ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ସ୍ୱାଗତ ଜଣାଏ। ଆଜି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କ୍ରୁଶର ଚତୁର୍ଥ ବାଣୀ ଉପରେ ଆଲୋଚନା କରିବା, ଧ୍ୟାନ କରିବା। ମସ୍ତ ଖୋଲନ୍ତୁ ଆପଣମାନେ ମାଥିଉ ଲିଖିତ ସୁସମାଚାର ତାର 27 ଅଧ୍ୟାୟ ତାର 46 ପଦ। ଆଉ ପ୍ରାୟ 3 ଘଣ୍ଟା ସମୟରେ ଯୀଶୁ ଉଚ୍ଚସ୍ୱରରେ ଡାକି କହିଲେ, ଏଲି ଏଲି ଲାମା ସବକ୍ଥାନି, ଅର୍ଥାତ୍ ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କଲ? ତୁମେ ମୋତେ କାହିଁକି ପରିତ୍ୟାଗ କଲ? ଏଠି ଆମେ ଦେଖୁଛୁ ଆଜିର ପ୍ରସଙ୍ଗ ହେଉଛି ଅଲଗା ହେବାର କଷ୍ଟ। ଅଲଗା ହେବାର କଷ୍ଟ, ପିତାଙ୍କ ଠାରୁ, ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହେବାର କଷ୍ଟ କ'ଣ ଏଠି ଆମେ ଦେଖୁଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଉଚ୍ଚସ୍ୱର ଡାକି କହୁଛନ୍ତି, ଚିତ୍କାର କରି କହୁଛନ୍ତି, ଏଲି ଏଲି ଲାମା ସବକ୍ଥାନି, ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କଲ? କେବେ ସେମାନେ ଅଲଗା ହେଇନାହାନ୍ତି। ସୃଷ୍ଟିର ଆରମ୍ଭରୁ ସେଇ ଦିନ ପର୍ଯ୍ୟନ୍ତ ଏକାଠି ଥିଲେ। କିନ୍ତୁ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମର ପାପ ବହନ କରୁଛନ୍ତି, ଆମ ପାପ ସକାଶେ ସେ କ୍ରୁଶାର୍ପିତ ହେଉଛନ୍ତି, ପ୍ରଭୁ ଯୀଶୁ ଦେଖୁଛନ୍ତି ଯେ ପିତା ତାଙ୍କୁ ପରିତ୍ୟାଗ କଲା ପରି ମନେ ହେଉଛି। ସେ ଚିତ୍କାର କରୁଛନ୍ତି, ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କଲ? ପ୍ରିୟ ଭାଇ ଭଉଣୀମାନେ, ଆମେ ସମସ୍ତେ ସେ ବିଚ୍ଛିନ୍ନତାର ବେଦନା ଜାଣିନାହୁଁ, ସେ ଅଲଗା ହେବାର କଷ୍ଟ ଆମେ ଜାଣିନାହୁଁ, କାରଣ ଆମେ ଏକାଠି ରହିବାର ଆନନ୍ଦ ମଧ୍ୟ ପାଇନାହୁଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତାଙ୍କର କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ଅଟନ୍ତି, କେବେ ଅଲଗା ହେଇନାହାନ୍ତି। ସେ ପିତାଙ୍କର ପ୍ରିୟ ପୁତ୍ର ଅଟନ୍ତି। କିନ୍ତୁ ଆଜି ଆପଣଙ୍କର ମୋର ପାପ ସକାଶେ ତାଙ୍କୁ ପିତାଙ୍କ ଠାରୁ ଅଲଗା ହେବା ପାଇଁ ପଡୁଛି। ଯୀଶୁ ଅସହ୍ୟ କଷ୍ଟ ଅନୁଭବ କରୁଛନ୍ତି ଆଉ ସେ କହୁଛନ୍ତି, ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ? ଏଟା କାହିଁକି? ଯେ ପିତାଙ୍କ ସହିତ ଆମକୁ ମିଳିତ କରାଇବା ପାଇଁ ସେ ପିତାଙ୍କ ଠାରୁ ଅଲଗା ମଧ୍ୟ ହେଉଛନ୍ତି। ଏଟା ହେଉଛି ସମ୍ମିଳନର ବାକ୍ୟ। ପ୍ରଭୁ ଯୀଶୁ କ'ଣ କରୁଛନ୍ତି? ପିତାଙ୍କ ଠାରୁ ଅଲଗା ହେଉଛନ୍ତି ଆମ ପାପ ସକାଶେ। କିନ୍ତୁ ଆମର ପାପ କ୍ଷମା କଲା ପରେ ଆମେ ଯେତେବେଳେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବୁ, ସେ ଆମକୁ ନେଇ ପିତାଙ୍କ ସହିତ ସମ୍ମିଳିତ କରାଉଛନ୍ତି। ୟା ପୂର୍ବରୁ ସେ ଏକା ବାପା ବୋଲି ଡାକି ପାରୁଥିଲେ। ସେ ମୃତ୍ୟୁଭୋଗ କଲା ପରେ, ତାଙ୍କୁ ଆମେ ପ୍ରଭୁ ବୋଲି ଗ୍ରହଣ କଲା ପରେ ସେ ଆମର ଈଶ୍ୱର ହେଲେ, ସେ ଆମର ପିତା ହେଲେ। ଆମମାନଙ୍କୁ ସେ ପିତାଙ୍କ ସହିତ ମିଳିତ କରାଇବା ପାଇଁ ପିତାଙ୍କ ଠାରୁ ଅଲଗା ହେଉଛନ୍ତି। କିନ୍ତୁ ମୂଳ ବିଷୟ କ'ଣ? ଅଲଗା ହେବାର ବେଦନା କ'ଣ, କଷ୍ଟ କ'ଣ, ଏଇଟା ଏ ସ୍ଥାନ ବ୍ୟାଖ୍ୟା କରାଯାଉଛି। ପ୍ରଭୁ ଆଜି ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ। ଏ ବାକ୍ୟ ଜରିଆରେ ଆମ ଜୀବନକୁ ଆମେ ସମୀକ୍ଷା କରି ଦେଖୁ, ଆମ ଜୀବନକୁ ଆମେ ପରୀକ୍ଷା କରି ଦେଖୁ, ବାସ୍ତବରେ ଏ ଅଲଗା ହେବାର କଷ୍ଟ କ'ଣ ତା ପ୍ରଭୁ ଯୀଶୁ ଆମକୁ ଦର୍ଶାନ୍ତି। ପାପ କ'ଣ କରେ? ପିତାଙ୍କ ଠାରୁ ଆମକୁ ଅଲଗା କରିଦିଏ। ପାପ କ'ଣ କରେ? ପିତାଙ୍କ ଠାରୁ ଆମକୁ ବିଚ୍ଛିନ୍ନ କରିଦିଏ। ଆମେ ସେ ପ୍ରକାର ପାପ ସବୁ କରିଛୁ। ପ୍ରଭୁ ଯୀଶୁ କୌଣସି ତ୍ରୁଟି କରିନାହାନ୍ତି, ସେ କୌଣସି ପାପ କରିନାହାନ୍ତି, ତାଙ୍କଠାରୁ କୌଣସି ପାପ ନଥିଲା, କୌଣସି ଦୋଷ ନଥିଲା, କୌଣସି ତ୍ରୁଟି କରିନାହାନ୍ତି। କେବଳ ଆପଣଙ୍କର ମୋର ପାପକୁ ସେ ବହନ କରୁଥିବା ସକାଶେ ଆପଣା ପ୍ରିୟ ପୁତ୍ରଙ୍କ ଠାରୁ ମଧ୍ୟ ପିତା ଆପଣା ମୁଖ ଲୁଚାଉଛନ୍ତି। କାରଣ ପ୍ରଭୁ ଏତେ ଧାର୍ମିକ ଅଟନ୍ତି, ପିତା ଏତେ ଧାର୍ମିକ ଅଟନ୍ତି ଯେ ତାଙ୍କଠାରୁ ପାପର ଲେଶ ମାତ୍ର ନାହିଁ। ସେ ଆପଣା ମୁଖ ଲୁଚାଉଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚିତ୍କାର କରୁଛନ୍ତି, ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କଲ? ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ଆମ ପାଇଁ ଗୋଟେ ସୁଯୋଗ ଅଛି ପୁଣି ଥରେ ପିତାଙ୍କ ସହିତ ପୁନର୍ମିଳିତ ହେବା ପାଇଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତାଙ୍କ ଠାରୁ ଅଲଗା ହେଉଛନ୍ତି ଆପଣଙ୍କୁ ନେଇ ମିଶାଇବା ପାଇଁ। ଆଉ ବିଶେଷ କରି ତଳେ କ'ଣ ଲେଖାଯାଉଛି? ସୁନ୍ଦର ବିଷୟ ଲେଖାଯାଏ। ଆପଣ ତଳକୁ ଯଦି ପଢି ପଢି ଆସିବେ, ପ୍ରଭୁ ଯୀଶୁ ପ୍ରାଣତ୍ୟାଗ କଲା ପରେ 50-51 ପଦ ଦେଖନ୍ତୁ। କିନ୍ତୁ ଯୀଶୁ ପୁନର୍ବାର ଉଚ୍ଚ ସ୍ୱର କରି ଡାକି ପ୍ରାଣତ୍ୟାଗ କଲେ। ଆଉ ଦେଖ, ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଚିରି ଦୁଇ ଖଣ୍ଡ ହେଲା, ଆଉ ଭୂମିକମ୍ପ ହେଲା ଓ ଶୈଳ ସବୁ ବିଦୀର୍ଣ୍ଣ ହେଲା। କ'ଣ ହଉଛି ଯେ ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରୁ ତଳ ଯାଏ ଚିରି ଦୁଇ ଖଣ୍ଡ ହଉଛି। କ'ଣ ପାଇଁ ହଉଛି?
ଯେ ୟା ପୂର୍ବରୁ କେହି ମଧ୍ୟ ମହାପବିତ୍ର ସ୍ଥାନକୁ ଯାଇପାରୁନଥିଲେ, ପିତାଙ୍କ କତିକି ଯାଇପାରୁନଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତାଙ୍କ ଠାରୁ ବିଚ୍ଛିନ୍ନ ହେବା ଦ୍ୱାରା, ସେ ମୃତ୍ୟୁ ଭୋଗ କରିବା ଦ୍ୱାରା ସେ ବିଚ୍ଛେଦ ପ୍ରାଚୀରକୁ ସେ ଭଗ୍ନ କରିଛନ୍ତି। ଉପର ତଳ ଯାଏ ସେ ପର୍ଦ୍ଦା ଚିରି ହେଇଯାଇଛି। ଆପଣ ମୁଁ ଏବେ ପିତାଙ୍କ କତିକି ଯାଇପାରିବା। ସେ ପିତାଙ୍କ ଠାରୁ ବିଚ୍ଛିନ୍ନ ହେଉଛନ୍ତି ଆମକୁ ମିଶାଇବା ପାଇଁ, ଯେପରି ଆମେ ପିତା ବୋଲି ଡାକି ଆମେ ଯେକୌଣସି ସମୟରେ ତାଙ୍କ କତିକି ଯାଇପାରିବା। ପ୍ରିୟ ବନ୍ଧୁ, ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତାଙ୍କ ଠାରୁ ଅଳ୍ପ ସମୟ ପାଇଁ ବିଚ୍ଛିନ୍ନ ହେଉଛନ୍ତି ଆପଣଙ୍କୁ ସବୁଦିନ ପାଇଁ ମିଶାଇବା ପାଇଁ। ଆଜି ମଧ୍ୟ ଆପଣ ଦୂରରେ ଅଛନ୍ତି କି? ଆପଣ ଫେରି ଆସନ୍ତୁ, ପିତାଙ୍କ କତିକି ଫେରି ଆସନ୍ତୁ ଯୀଶୁଙ୍କ ମାଧ୍ୟମରେ। ଯୀଶୁ ହିଁ ସେ ମାଧ୍ୟମ ଅଟନ୍ତି। ଚତୁର୍ଥ ବାଣୀ ଆମକୁ ଶିକ୍ଷା ଦିଏ ସେ ବିଚ୍ଛିନ୍ନତାର ବେଦନା କ'ଣ। ଯଦି ଆପଣ ଯୀଶୁଙ୍କ ନାମରେ ପିତାଙ୍କ କତିକି ଆସିବେ ନାହିଁ, ଆପଣଙ୍କୁ ଚିରଦିନ ପାଇଁ ବିଚ୍ଛିନ୍ନ ହୋଇ ରହିବା ପାଇଁ ପଡ଼ିବ। ଆଜି ଗୋଟେ ଦ୍ୱାର ଖୋଲା ଯାଇଛି, ଗୋଟେ ମାର୍ଗ ଖୋଲା ଯାଇଛି ପିତାଙ୍କ କତିକି ଯିବା ପାଇଁ। ସେ ବିଚ୍ଛେଦ ବସ୍ତ୍ର ଚିରି ଯାଇଛି, ଆପଣ ଯାଇପାରିବେ। ସେ ପ୍ରାଚୀର ଭଗ୍ନ ହେଇଯାଇଛି, ଆପଣ ଯାଇପାରିବେ, ପିତା ବୋଲି ଡାକିପାରିବେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ, ନେଉଟି ଯାଉ, ଫେରିଯାଉ ଆମେ। ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ଏହା ହେଉଛି ଏକ ସହଭାଗିତାର ସୁସମାଚାର। ପିତାଙ୍କ ସହଭାଗିତା ମଧ୍ୟକୁ ଆପଣ ଆସିପାରିବେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ, ଆଜି ଯେଉଁମାନେ ମଧ୍ୟ ପ୍ରଭୁ ଆପଣ ପାପ ସ୍ୱୀକାର କରି ମନ୍ଦତାର ବାଟରୁ ଫେରିକି ଆପଣଙ୍କ କତିକି ଆସୁଛନ୍ତି, ସେମାନଙ୍କୁ ଦୟାରେ ଗ୍ରହଣ କରନ୍ତୁ ପିତା। ପ୍ରଭୁ, ଆପଣଙ୍କ ସହିତ ସମ୍ମିଳିତ କରାଇବା ପାଇଁ ଆପଣଙ୍କ ପ୍ରିୟ ପୁତ୍ର ଆପଣଙ୍କଠାରୁ ବିଚ୍ଛିନ୍ନ ହେଲେ ପ୍ରଭୁ, ଏହା ଜାଣି ପ୍ରଭୁ ଆମେ ପାପ ପରିତ୍ୟାଗ କରି ଆପଣଙ୍କ କତିରେ ଆସିବା ପାଇଁ ସାହାଯ୍ୟ କରୁ। ଆଦର ମହିମା ଆପଣଙ୍କର। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।